ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଏଇଟା କିନ୍ତୁ ମୋର ହାତଟା କଟିଯାଇଛି। ବର୍ଷା ହେଉଛି ବୋଲି ଗୋଟେ ହ୍ୟାଣ୍ଡ ପ୍ଲାଷ୍ଟର ପାଇଁ ଯାଇପାରିନି। ବହୁତ ସାରା ବ୍ଲଡ଼ ବାହାରିଲା। ଏଠି ଏସବୁ ଏମିତି ବ୍ଲଡ଼ ପଡ଼ିଗଲା ପରିବା, ପିଆଜ ରସୁଣ ଛଡ଼େଇଲା ବେଳେ। ମୋର ତ ସେଠି ଭାତ ହେଇସାରିଲାଣି। ଏଠି ମୁଁ ମୋର ରୋଷେଇ ଆରମ୍ଭ କରୁଛି। ଏଠି ମଟନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଠିକ୍ ଅଛି, ମୁଁ ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚୁଟି କଲର୍ କରିଦେଇଛି, ରେଡ଼୍ ରେଡ଼୍ ପୁରା। ଏବେ ତ ମୋର ମଟନ୍ କଷା ପ୍ରାୟ ହେଇ ଆସିଲାଣି। ତାପରେ ମୁଁ ତାକୁ ପ୍ରେସରକୁ ନେଇଯିବି। ଏଥିରେ ଭଲସେ କଷି ସାରିଲା ପରେ ପ୍ରେସରକୁ ନେଇଯିବି ସିଟି ମାରିବା ପାଇଁ। ବର୍ଷା ପାଇଁ ଶୁଖେଇବାକୁ ବହୁତ ହଇରାଣ। ଆଉ ଏବେ ତ ସବୁ ନେଇକି ଗଲି, ଜଷ୍ଟ ଟିକେ ଖରା ହେଲା, ନେଇକି ଗଲି ଉପରକୁ ଶୁଖେଇବା ପାଇଁ। ଆଉ ଏଠି ତ ମୁଁ ମୋର ପ୍ରେସର ଦେଇଦେଇଛି। ଆଉ କିଛି ନେଇଛି, ଏକୁ ଏବେ ରୁମ୍ଟାକୁ ସଫା କରିବି, କାହିଁକିନା ରୋଷେଇ ସରିଲା ପରେ କିଚେନ୍ଟା ସଫା ନ କଲେ ମୋତେ ଭଲ ଲାଗେନି। ଫାଇନାଲି ମୋ ମଟନ୍ ତରକାରୀ ରେଡ଼ି। ରୋଷେଇ ସରିଗଲା। ସାର୍ ଶୋଇଛନ୍ତି, ଯାଉଛି ଏବେ ତାଙ୍କୁ ଉଠେଇଦେବି, ଖାଇବେ ଉଠି ଫ୍ରେଶ୍ ହେଇକି। ହଁ, ଆଉ ଆଇଁଷରେ କ'ଣ ଖାଇଥାନ୍ତା କି? ଖାଉଥିଲି, ଖାଇସାରିବା ପରେ ପରେ ବର୍ଷା ଜୋର ପୁଣି ହେଲା। ଶୁଖେଇକି ସାଙ୍ଗେ ସାଙ୍ଗେ ଆସିଥିଲି। ବାସନ ସବୁ ଏଇଠି ପଡ଼ିଛି। ଏଇଟା ସବୁ ତୋଳିକି ଏବେ ଆଣିଲି ହେରି। ବର୍ଷା ପାଇଁ ଏଇଟା ସମାନ ଏଠି ପଡ଼ିଛି ସବୁ। ଖଟ ଚାରିପଟ ଯାକ ଏବେ ଶୁଖେଇଦେଲି, ଏସବୁକୁ ବି ଶୁଖେଇଦେବି। ବର୍ଷା ହେଲେ ହଇରାଣ, ବର୍ଷା ନହେଲେ ବି ହଇରାଣ। ଖିଆପିଆ ସରିବା ପରେ ଆକ୍ଚୁଆଲି ମୁଁ ଟିକେ ଶୋଇଲିନି ଆଜି, କାହିଁକିନା ବର୍ଷାରେ ପୁଣି ଆହୁରି ବାହାରେ ଶୁଖେଇଥିଲି, ଆହୁରି ବର୍ଷା ହେବ ବୋଲି ଏମିତି ଶୋଇନଥିଲି। ଶାଢ଼ୀ ଫାଢ଼ୀ ଗୁଡ଼ାକ ଆଉ ବାହାରକୁ ନେଲିନି, କାହିଁକିନା ବର୍ଷା ଆସୁଛି ଯାଉଛି ଏମିତି ହେଉଛି, ସେଥିଲାଗି ଘରେ ସବୁ ଶୁଖେଇଦେଲି। ଖିଆପିଆ ସରିବା ପରେ ମୁଁ ଚା ପ୍ରସ୍ତୁତ କରୁଛି, କାହିଁକିନା ଟିକେ ଚା ଟିକେ ପିଇଦେବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, 4:30 ପରେ ହେଲାଣି, 5 ହେଇନି। ଆଉ ଚା ଟିକେ ପିଇଦେବି। ଚା ଟିକେ ପିଇଦେଇକି ସନ୍ଧ୍ୟା ଦେଇଦେଇକି, ଘର ବି ଝାଡ଼ୁ ମାରି ସାରିଲିଣି, ସନ୍ଧ୍ୟା ଦେଇଦେଇକି ଏବେ ଟିକେ ବୁଲିବା ପାଇଁ ଯିବି, ଚାଲିବା ପାଇଁ। ଆଉ ସବୁଦିନ ଟିକେ ନ ଚାଲିଲେ ଭଲ ଲାଗୁନି, କାହିଁକିନା ଏଠି ବେଶୀ କିଛି କାମ ନାହିଁ, ବସି ବସି ଗୋଡ଼ ହାତ ପେନ୍ ହେଉଛି। ଆଉ ଦେଖିପାରୁଥିବେ, ଏଠି ତ ରୁହା ଠିକ୍ସେ ଜଣାପଡ଼ୁନି। ଏଇଠି ମୋର ହାତ କେମିତି ପେନ୍ କଟିଯାଇଛି, ହାତ ବହୁତ ଜୋରେ ବ୍ଲଡ଼ ବାହାରିଲା। ଆମ ଝିଅ ସହିତ କଥା ହେଉଥିଲି, ଟିକେ ଅନ୍ୟମନସ୍କ ହେଇକି ହାତଟାକୁ କାଟିଦେଲି। ଭାବିଲି ସାର୍ ଟିକେ ଦୟା କରିବେ, କିନ୍ତୁ ସାର୍ କାମ ଉପରେ କାମ ପକେଇ ଚାଲିଲେ, ଏଇଟା କର, ସେଇଟା କର, ସେଇଟା କର। ପୁରା ରାଗିଗଲି ତାଙ୍କ ଉପରେ ଏମିତି, କାହିଁକିନା ନିଜର କିଛି ଗୋଟେ ହେଲା ପରେ ଯଦି ଛୋଟଟେ ହଉ ପଛକେ, ସେଇଟା ବି ବହୁତ ଆଘାତ ଦେଇଥାଏ। ଆଉ ମୋର ବି ଦୁଇଥରକ ପନିକିରେ ପୁରା ଲାଗି, ପନିକିରେ ଅନ୍ୟମନସ୍କ ହେଇକି କାଟିଲା ବେଳକୁ ଟିକେ କଟିଯାଉଛି। ଠିକ୍ ଅଛି, ଚା ଟିକେ ପିଇଦିଏ, ତାପରେ ସନ୍ଧ୍ୟା ଦେଇ ଦେଇକି ବୁଲିବା ପାଇଁ ଯିବି। ବର୍ଷା ତ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ଆଜି ମାନେ ବ୍ୟାଣ୍ଡ ବଜେଇ ସାରିଲାଣି। ତା ସାଙ୍ଗକୁ ପୁରା ବିଲେଇ, ବର୍ଷା ସାଙ୍ଗକୁ ବିଲେଇ। ଘର କ୍ଲିନ୍ କରିସାରିଲା ପରେ ପୁଣି ବିଲେଇ ଆସିକି ଡଷ୍ଟବିନ୍ରୁ କାଢ଼ିକି ପୁଣି ଘର ଯାକ ଛିନଛତ୍ର କରିଦେଇଛି। ସାର୍ ଟିକେ ଯାହା କଲେ ସାର୍ଙ୍କ ଉପରେ ବିଗିଡ଼ି ଯାଉଥିଲି, କିନ୍ତୁ ବିଲେଇ କରୁଛି, କାହା ଉପରେ ବିଗିଡ଼ିବି? ଏମିତି ହେଇକି ପୁରା ଆଜି ଦିନଟା ଯାକ ମୋର ପୁରା ବେକାର ବେକାର ହେଇଗଲାଣି। ଆସନ୍ତୁ, କିଏ ଚା ପିଇବେ? ବର୍ଷା ପାଗକୁ ଟିକେ ଗରମ ଗରମ ଚା। ଆକ୍ଚୁଆଲି ଟିଫିନରେ କାହିଁ କରୁଛି କି ଏଥିରୁ ଗୋଟେ ଗୋଟେ ସେଟ୍ରୁ ଗୋଟେ ଗୋଟେ କୁଆଡ଼େ କୁଆଡ଼େ ପଳେଇଛି। ସାର୍ ଯେତେବେଳେ ମେସ୍ରେ ଥିଲେ, ଗୋଟେ ଗୋଟେ କୁଆଡ଼େ କୁଆଡ଼େ ପଳେଇଛି। ଦୁଇ ସେଟ୍ ମୋ ପାଖରେ ସେମିତି ପଡ଼ିଛି, ସେଟା କ'ଣ ହେବ? ଆଉ ସେଟ୍ ହେଇପାରିବନି। ସେଥିଲାଗି ମୁଁ ଏ ଟିଫିନରେ ଯାହା ମୋର ଅଳ୍ପିକା କିଛି ଦରକାର ହୁଏ, ମୁଁ ଏଥିରେ ହିଁ କରିଦିଏ। ଆଉ ମୋତେ ଏଇଥିରେ ହିଁ କରିବାକୁ ଭଲ ଲାଗେ। ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି ସନ୍ଧ୍ୟା ଦେଇ ସାରିକି। ମୋ ଠାକୁର ତ କେଉଁଠି ଅଛନ୍ତି, ଦେଖାଯାଉଛି ଆପଣମାନଙ୍କୁ? ଠାକୁର ସେ ଭିତରେ ଅଛନ୍ତି। ଆରିଆନ ମାମା, ବୁଲି ଆସିଛ?
ଏବେ ମାମା, ତମେ ଆସିଛ?
ନାଇଁ ଆସି ନାଇଁ ଟିକେ ନାଇଁ କରନ।
ଫାଇନାଲି ବୁଲାବୁଲି କରିକି ପଳେଇ ଆସିଲୁ। କେତେ ସାରା ଝାଳ, ବର୍ଷା ହେଇକି ବି ବହୁତ ସାରା ଗରମ ହେଉଛି। ଆଉ ମୁଁ ତ ଚା ପିଇକି ଯାଇଥିଲି, ଆଉ ଟିକେ ଚା ମୋର ଅଛି, ଆଉ ଟିକେ ପରେ ପିଇଦେବି। ଏବେ ମୋର ମ୍ୟାଗି, ଏଇଟା ହେଲା ମୋର ଚା। ଚା ତ ମୁଁ ଟିକେ ପିଇକି ଯାଇଥିଲି, ଆଉ ଏଇଟା ମୋର ବାକି ଚାଟା ବଳି ଯାଇଥିଲା। ଚା ଆଉ ଟିକେ ମ୍ୟାଗି ଖାଇଦେବି, କାହିଁକିନା ଭୋକ ବହୁତ ଜୋରରେ ହେଲାଣି। ଆସିକି 7:30 ପରେ ହେଇଗଲାଣି, 8 ବାଜିବ। ଏସବୁ ଜିନିଷ ଏବେ ଖାଉଛି। ଖାଇବାଟା ଖାଇବି କେତେବେଳେ, ଟିକେ ଖାଇବା ଟାଇମ୍ ଟିକେ ଲେଟ୍ ହେଇଯିବ ବୋଧେ। ଭୋକ ବି ବହୁତ ହେଲାଣି, ତାତିଛି। ମୋ ଭଉଣୀ ସହିତ କଥା ହେଉଥିଲି ଫୋନ୍ରେ, ସେ ଦେଖିଲା ଏମିତି ମୁଁ ମ୍ୟାଗିଟା କରିଛି। ଟିକେ ଏଇଟା ମୁଁ ଆକ୍ଚୁଆଲି ମସଲା ମସଲି କିଛି ଦେଇନି, ପାଣିରେ ଖାଲି କରିଦେଇଛି ସିଝେଇକି। ତାକୁ ସେଇଟା ଭଲ ଲାଗିଲାନି, ସେ ମୋତେ କହିଲା। ଆପଣମାନଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି? ବିନା ତେଲ ମସଲାରେ ଦେହ ପାଇଁ ଭଲ। ତାକୁ କିନ୍ତୁ ଭଲ ଲାଗିଲାନି। ଏବେ ତ ମୋର ମ୍ୟାଗି ଖିଆ ସରିଗଲା। ଚା ଟିକେ ପିଇ ନେବା। ଚା ମୁଁ ଜମା ବି ଫୋପାଡ଼େନି। କ୍ୟାମେରାଟା ଭଲ ଦେଖାଯାଉନି, ସ୍କ୍ରାଚ୍ ସ୍କ୍ରାଚ୍ ଦେଖାଯାଉଛି। ଚା ମୁଁ ଜମା ବି ଫୋପାଡ଼େନି। ଚା ଟିକେ ବଳି ଯାଇଛି, ତାକୁ ପିଇଦେବି, ତାପରେ ଖାଇବା ଜିନିଷ ଖାଇବି। ଆଉ ଏଠି ତ ମାଛ, ସକାଳର ତରକାରୀ ଅଛି, ମଟନ୍ ଅଛି, ଏଠି ବି ମାଛ ଅଛି। ଆଉ ସାର୍ ତ କହୁଛନ୍ତି ଭାତ ଖାଇବେନି, ରୁଟି ଖାଇବେ। ତାଙ୍କ ବି ମୁଁ ଯୋଡ଼େ ରୁଟି କରିଦେବି, ଆଉ ତ କିଛି କରିବାର ନାହିଁ। ରୁଟି ଦୁଇଟା କରିଦେବି, ତାପରେ ତରକାରୀ ଅଛି, ଖାଇଦେବେ, ସରିଲା ରୋଷେଇ, ଖିଆପିଆ ବି ସରିଯିବ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।